संस्कार।
ଯୋଡ଼େ ଗିଫ୍ଟ ଏଇଟା।
ଖାଇକି ପେଟଟା ପୁରା ଗଡ଼ବଡ଼ ହେଇଯାଇଛି। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel AM Status. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏ ମାସ ହେଉଛି ପାର୍ବଣ ମାସ, ବର୍ତ୍ତମାନ ଆରମ୍ଭ ହେଲା ଦଶହରା, ଦୀପାବଳି, କାର୍ତ୍ତିକ ମାସ ସବୁ ଧୀରେ ଧୀରେ ପଡ଼ିବ। ମାର୍ଗଶିର ମାସ ବି ଆସିବ। ଏ 3 ମାସ ହେଉଛି ପର୍ବପର୍ବାଣୀର ମାସ।
ये बड़ी अच्छी बात कही आप।
ଦେଖନ୍ତୁ ଅନମୋଲ କେମିତି ମୁଣ୍ଡିଆ ମାର ଦେଖନ୍ତୁ। ମୁଣ୍ଡିଆ ମାରିଲେ ତ ପଳେଇଲା।
ତ ଅନମୋଲକୁ ଆମେ ଶିଖେଇଥିଲୁ ସକାଳୁ ଉଠିକି ସମସ୍ତଙ୍କୁ ମୁଣ୍ଡିଆ ମାରିବାକୁ। ତ ଏଇଠି ଅନମୋଲ ଦେଖନ୍ତୁ କେମିତି ମୋତେ ମୁଣ୍ଡିଆ ମାରୁଛି, କାରଣ ସେ ଭଲ ଜିନିଷ ଶିଖିଲେ କିଏ ଘରକୁ ଆସିଲେ ତାଙ୍କୁ ମୁଣ୍ଡିଆ ମାରିବ, ତ ସେଇଥିପାଇଁ ଆମେ ତାକୁ ଶିଖେଇଥିଲୁ।
ତ ଦେଖନ୍ତୁ କେମିତି ଚାଲିଛି ଖେଳ ଚାଲିଛି ଦେଖନ୍ତୁ ତାର ସକାଳୁ ସକାଳୁ।
କାରଣ କାଲି ସୋକେସ୍ ଭିତରେ ରହିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନୂଆ, ତାଙ୍କୁ ଦେଖିକି ନମ କରୁଛି। ନମ ନମ କର, ନମ ନମ, ଗଡ଼ଙ୍କୁ ନମ ନମ କରିଦିଅ। ନମ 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 ନମ।
संस्कार हमसे बड़े हैं इसके।
ନମ ନମ।
କାର ଧରିକି ନମ ନମ ହଉଛି।
କାର ତ ଛାଡ଼ି ପାରିବନି, କାର ତ ଜୀବନ।
ଦେଖନ୍ତୁ, 2ଟା ଗିଫ୍ଟ ତାଙ୍କ ଅନମୋଲର ମାଉସୀ ପଠେଇଛନ୍ତି। ଦେଖନ୍ତୁ ଅନମୋଲ କେମିତି ହଉଛି ଦେଖନ୍ତୁ, ରାଉଳି ବିକୁଳି ଖାଲି ହଉଛି। ଗୁଗୁଲ ଦେଖନ୍ତୁ ସେ କେମିତି ହଉଛି ଦେଖନ୍ତୁ।
No, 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 no.
ଥାଉ ଥାଉ।
ମତେ କେତେ ହଇରାଣ କଲାଣି ଦେଖନ୍ତୁ, କହୁଛି ମାମା ଏଇ ବକ୍ସଟାକୁ ଫିଟେଇ ଦିଅ। ତ ଚାଲନ୍ତୁ ଦେଖିବା ମାଉସୀ ତାର କ'ଣ ପଠେଇଛନ୍ତି। ଯୋଡ଼େ ଗିଫ୍ଟ ଏଇଟା ସହ ଆଉ ଗୋଟେ ଦେଇଥିଲେ। ଏଇଟା ହଉଛି, ବଟ୍ ଏଇଟା ମୋ ପାଖରେ ଅଲରେଡି ଅଛି ଏଇଠି। ତ ଡବଲ ଗିଫ୍ଟ ହେଇଗଲା ମୋର, ପୁଅର ଅଲରେଡି ଅଛି, ତ ସେଇଆକୁ ଆଉ ଗୋଟେ ଗିଫ୍ଟ ହେଇଗଲା ତାର। କ'ଣ ଦେଇଛନ୍ତି ମାଉସୀ, କ'ଣ ଦେଇଛନ୍ତି? ହେଇଗଲା ରେଡି। ଅନମୋଲ ଦେଖିବା କେମିତି ପକଉଛି। ଆମ ନିଅ ନିଅ ପକାଅ। Put it. ଏ ଭିତରେ।
Later that same evening.
ଦୁର୍ଗାଷ୍ଟମୀର ସନ୍ଧ୍ୟାଟା ବହୁତ ହି ସ୍ପେଶାଲ ହେଇଯାଇଥିଲା, କାରଣ ଘରକୁ ଆସିଥିଲେ।
ଦିଦି, ଭାଇ, ମା ଆଉ ରିଙ୍କ ବାବା ଆସିଛନ୍ତି ଘରକୁ ବୁଲିବା ପାଇଁ। ଦିଦି, ମା ଆସିନଥିଲେ କେବେ ଘରକୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି।
ସମସ୍ତେ ତ ଆସିଥିଲେ, କିନ୍ତୁ ବହୁତ ହି ତରତରରେ ଥିଲେ, ଯେହେତୁ ଆଜି ଆସିନଥିଲେ।
Evening snacks.
ଆଉ ଦେଖନ୍ତୁ କେମିତି ସ୍ନାକ୍ସ ଆମେ ସମସ୍ତେ ମିଶିକି ଖାଇଲୁ। ମୁଁ ତ ଚାହା କରିଥିଲି, ତାପରେ ମିଶିକି ସମସ୍ତେ ବସିକି ଖାଇଲୁ, ଗପିଲୁ ଆଉ କହିଲୁ।
ବର୍ତ୍ତମାନ ଚା ବନେଇବା।
ଆଉ ସେଇ ଗପରେ ଗପରେ ହିଁ ସମସ୍ତେ କେତେବେଳେ ଯିବାକୁ ବାହାରିଗଲେ ସେଇଟା ବି ଜଣା ପଡ଼ିଲାନି। ତ ଆମେ ବାହାରିଲୁ ତଳକୁ ସମସ୍ତଙ୍କୁ ଛାଡ଼ିବା ପାଇଁ। ଅନମୋଲ ବି ବହୁତ ହି ଖୁସି ଥିଲା, କାରଣ ସିଏ ଭାବୁଥିଲା ସିଏ ଯିବ ବୋଲିକା। ଅନମୋଲ, ଅନମୋଲ ଯାଉଛନ୍ତି ଏଠି ସମସ୍ତେ। ମା, ଆସ। ଦିଦି, ଏଇଠି ଦିଅ। ବାଏ କରିଦିଅ। ଚାଚି ଆସିନି। ନାଇଁ ଯିବ ଗାଡ଼ି ଦେଖିକି ଯିବ ହେରି କହୁଛି। ଯାନି ଆସ। ନା, ତମେ ବସିଲେ ଆଉ ଛାଡ଼ିବନି, ତମେ ବସିଲେ ଆଉ ଛାଡ଼ିବନି। ବାଏ। ବାଏ। ଆଜି କାନ୍ଦିଲେନି, କାରଣ ଆଜି ଆଚି ବାପା ଆସିନାହାନ୍ତି, ସେଇଟା ହେଉଛି ତାର ଚିନ୍ତା। ଆଉ ଅନମୋଲ ଦେଖନ୍ତୁ ପଳେଇ ଆସିଲା। ଦେଖନ୍ତୁ ଦିଦି କ'ଣ ଆଣିଥିଲେ ଅନମୋଲ ପାଇଁ, କେଡ଼େ ସୁନ୍ଦର ସା ଡ୍ରେସ୍ ବୋ ବାଲା, ଆଉ ଗୋଟେ କ୍ୟାପ୍ ବି ସେଥିରେ ଅଛି, ଡାର୍କ ଫାଣ୍ଟାସି ଆଉ ଡେରି ମିଲ୍କ ଆଉ ବହୁତ ସାରା ପୋଡ଼ 2 ଡବା ଯାକ, ଆଉ ଗୋଟେ ମିରିଣ୍ଡା, ଆଙ୍କ ପାଇଁ ଗୋଟେ କେଡ଼େ ସୁନ୍ଦର ସା ଗଞ୍ଜି, ଆଉ ମୋ ପାଇଁ ବି ସୁନ୍ଦର ସା ଡ୍ରେସ୍, ବହୁତ ହି ସୁନ୍ଦର। ପୁରା ଡାଇନିଂଟା ଆମର କେବଳ ଦିଦିଙ୍କ ଜିନିଷରେ ହିଁ ଭର୍ତ୍ତି ହେଇଯାଇଛି।
ପୁରା ଥିଲା ଅନମୋଲର ବହୁତ ଗିଫ୍ଟ ଡେ, ଖାଲି ବହୁତ ଗିଫ୍ଟ ମିଳିଲା। ପ୍ରଥମେ ତା ମାଉସୀ ପଠେଇଥିଲେ, ଗିଫ୍ଟ ମିଳିଲା। ତାପରେ ଦିଦି ଆସିଥିଲେ, ତାକୁ ଡ୍ରେସ୍ ଦେଖେଇଲେ, ତା ଡ୍ରେସ୍ ପିନ୍ଧିଲା, ସିଏ ଟେଷ୍ଟ କଲା। ରାମାନକୁ ବି ଆଜି ମିଳିଛି ଗିଫ୍ଟ। ଆଉ ସେଥିପାଇଁ ଧନ୍ୟବାଦ ଦିଦିଙ୍କୁ ଆଉ ନିନୁଙ୍କୁ ଧନ୍ୟବାଦ ଅନମୋଲ ଦେବା ପାଇଁ।
ତ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଥିଲା ମୋର ଲ୍ୟାପଟପ୍। ଆଉ ମାଆଙ୍କ ଦିନ ଏତେ ବଢ଼ିଆ ଥିଲା ଯେ ପ୍ରତିଦିନ ମାନେ ଗୋଟେ ପରେ ଗୋଟେ ଖୁସି ଆମ ଘରକୁ ଆସିଥିଲା। ଆଉ ଦେଖନ୍ତୁ କେମିତି ଲ୍ୟାପଟପ୍ ଆସିଲା, ବହୁତ ହି ଖୁସି ଥିଲୁ। ବହୁତ ହି ଅପେକ୍ଷା ପରେ ଆସିକି ପହଞ୍ଚିଲା ମୋର। ସିଏ ସେଇଠି ଫିଟେଇକି ଦେଖିବାର ଥିଲା, ତ ସାଙ୍ଗେ ସାଙ୍ଗେ ଫିଟେଇକି ଦେଖିଲୁ ଆଉ କନଫର୍ମ କଲୁ। ଆଉ ଅନମୋଲ ବି ବହୁତ ହି ଏକ୍ସାଇଟମେଣ୍ଟରେ ବସିଥିଲା, ଖାଲି ଅପେକ୍ଷା କରିଥିଲା କେତେବେଳେ ତାକୁ ଓହ୍ଲେଇବେ ଆଉ ସିଏ ଆସିବ, ସମସ୍ତଙ୍କୁ ଦେଖିବ ଆଉ ଲ୍ୟାପଟପ୍କୁ ଦେଖିବ।
ହାଇ କର, ହାଇ କର।
ଅନମୋଲର ମନ କାହିଁକି ଖୁସି? କାରଣ ଆମେ ଯାଉଛୁ ଏଇନେ ଦେଖିବାକୁ ଦୁର୍ଗାଙ୍କ ମେଢ। ଏଇ ପାଖରେ ନା?
ଆମେ ପାଖରେ ଅଛି।
ଏ ପାଖରେ ଅଛି। ଆମେ ଆଜି ଯିବୁ, କାରଣ ବାଙ୍ଗାଲୋର ମୁଁ ଆଇଲାଠୁ କେବେ ବି ଦେଖିନି। ସେ ଯିବ ବୋଲିକା ପୁରା ଏକ୍ସାଇଟମେଣ୍ଟ ଅଛି। ମୋର ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋରରେ ଦୁର୍ଗା ମେଢ ମୁଁ ଦେଖିବି, ଆଉ ଅନମୋଲ ବି ଫାର୍ଷ୍ଟ ଟାଇମ୍ ଦୁର୍ଗା ମେଢ ଦେଖିବ। କିସ୍ କର ବାବାକୁ, ଫ୍ଲାଇଂ କିସ୍ ସମସ୍ତଙ୍କୁ କରିଦେବୁ। ଛାଡ଼ ସେ ହେଲମେଟ।
କୁଆଡ଼େ ଯିବା? ଚାଲ ବୁଲିକି ଚାଲ।
ଏଇନେ ହେଲମେଟ ଆଣିକି ଦବ, ବୁଲିବାକୁ ଯାଉଛି। ହେଲମେଟ କଣ ଦବ, ସେ ନିଜେ ନିଜେ ଚାଲିଲା ସିଧା ଗେଟ୍ ପାଖକୁ। ନା 2 ମିନିଟରେ ବୁଲିକି ଅନେଇବ, କେହି ଯଦି ନ ଯିବ। ଅନମୋଲ ତା ପାପା ସହିତ ମ୍ୟାଚ୍ କରିକି ଦି ଜଣ ଯାକ ବ୍ଲୁ ବ୍ଲୁ ସାର୍ଟ ପିନ୍ଧିଛନ୍ତି। ମ୍ୟାଚ୍ କରିକି ପିନ୍ଧିଛ କି?
ନା।
ଟିକେ ଅଲଗା ଯେ ହିରୋ ଭଳିଆ ଦେଖାଯାଉଛି, ହିରୋ ଟୋକା।
सही पकड़े हैं।
ବର୍ତ୍ତମାନ ବାହାରିଲୁ ଆମେ ମେଢ଼ ଦେଖିବା ପାଇଁ। ଅନମୋଲ ଟିକେ ଦେଖିଦି, ଅନମୋଲ କେମିତି ହେଉଛି କାହିଁ ଦେଖିବା।
ଅନମୋଲ ବୁଲିଯିବ। କିଛି ସମୟରେ ହିଁ ଆମେ ପହଞ୍ଚି ଯାଇଥିଲୁ ମାଙ୍କ ଜାଗା ପାଖରେ। ଆଉ ସେଇଠି ଦେଖନ୍ତୁ କେଡ଼େ ସୁନ୍ଦର ସେ ପାର୍କିଂ ପ୍ଲେସ୍ ଥିଲା, ତ ସେଇଠି ଗାଡ଼ି ପାର୍କ କରିକି ଆମେ ବାହାରିଲୁ ଯିବା ପାଇଁ। ବହୁତ ସାରା ଭିଡ଼ ଥିଲା, ବହୁତ ସାରା ଗହଳି ଥିଲା। ମାଙ୍କ ପାଖକୁ ସମସ୍ତେ ଆସିଥିଲେ, ଯେମିତିକି ଆମେ। ତ ଅନମୋଲ ଆଉ ତା ପାପା ଚାଲିଲେ ଭିତରକୁ। ଆଉ ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଥିଲା, ବହୁତ ହି ସୁନ୍ଦର। ଚାରିଆଡ ଏତେ ଶାନ୍ତ ପରିବେଶ, ଆଉ ସେଇ ପରିବେଶରେ କେମିତି ଗୋଟେ ଯାଦୁ ଟାଇପର ଥିଲା, ମନ ପୁରା ଖୁସି କରିଦଉଥିଲା। ଆଉ ଅନମୋଲ ତ ଷ୍ଟାର୍ଟିଂରୁ ହିଁ ଓହ୍ଲେଇକି ଖେଳୁଥିଲା।
ଓ ନମ ନମ କର, ନମ ନମ କର, ନମ ନମ କର।
ତାପରେ ଆମେ ହାଲିଆ ହେଇକି ଯାଇକି ବସି ପଡିଥିଲୁ। ସେଇଠି ପଡିଥିଲା ବହୁତ ସାରା ସୋଫା, ଚେୟାର, ତ ଆମେ ସେଇଠି ଯାଇକି ସୋଫାରେ ବସି ପଡିଥିଲୁ। ଯେହେତୁ ମେଳା ପଡ଼ିଥିଲା, ତ ଆମମାନେ ବାହାରିଲୁ ମେଳା ବୁଲିବାକୁ। ଆଉ ସେଇଠି ଅନମୋଲ ଦେଖିଦେଇଥିଲା କାର, ତ ତା ପାପା ତାକୁ କାରରେ ବସେଇବେ ବୋଲିକା ଟିକେଟ ନେଇକି ରେଡି ହେଇଯାଇଥିଲେ। ଆଉ ଅନମୋଲ ବହୁତ ହି ଖୁସି ଥିଲା କାରରେ ବସିବ ବୋଲିକା।
A few moments later.
ଏଠି ପଡ଼ିଥିଲା ବହୁତ ସାରା ଖେଳଣା ଦୋକାନ, ବହୁତ ସାରା ଖାଇବା ଦୋକାନ, ଇୟରିଙ୍ଗସ୍ ଦୋକାନ, ଗେମ୍ ଦୋକାନ, ଏମିତି ବହୁତ ସାରା, ବହୁତ ହି ବହୁତ ହି ବଡ଼ ପ୍ଲେସରେ ପୁରା ହେଇଥିଲା ବହୁତ ସାରା ଦୋକାନ।
ରାନୀଙ୍କର ଚାଲିଛି ସିଲଭର ଜୁଏଲାରୀ ଦେଖା।
पॉपकॉर्न खा रेडी है।
ଯେହେତୁ ଅନମୋଲ ଟ୍ରାମ୍ପୋଲିନରେ ଡେଇଁ ପାରୁନଥିଲା, ସେଥିପାଇଁ ତା ପାପା ଦେଖନ୍ତୁ ତାକୁ ଦୂରରେ ଡିଆଇଁ ଡିଆଇଁ ଖେଳଉଛନ୍ତି। ତ ମୁଁ ନେଇକି ପହଞ୍ଚିଗଲି ପପକର୍ନ। ଆଉ ଅନମୋଲ ଦେଖନ୍ତୁ କେମିତି ସୁନା ପିଲା ହେଇକି ପପକର୍ନ ଧରି ପକେଇଛି ଆଉ ନିଜେ ନ ଖାଇକି ତା ପାପାକୁ ଦେବାରେ ବ୍ୟସ୍ତ। ଗୋଟେ, ଦିଥର, ତିନିଥର ଏମିତି କରିକି ସବୁ ପପକର୍ନ ତା ପାପାଙ୍କୁ ଦବାରେ ଲାଗିଲା। ସେଇଠି ଥିଲା ଟ୍ରେନ୍। ଯେହେତୁ ଅନମୋଲ ଛୋଟ ଥିଲା ଆଉ ବସିବା ବହୁତ ହି କଷ୍ଟ, ତ ସେଥିପାଇଁ ଇଏ କଲେ ଅନମୋଲକୁ ବସେଇବାକୁ।
ବର୍ତ୍ତମାନ ଆମେ ରିଟର୍ନ କରୁଛୁ। ଅନମୋଲ ବହୁତ ହଇରାଣ କଲା, ଦାଣ୍ଡି ନାଇଟ୍ ଷ୍ଟାର୍ଟ ହେଇଯିବ, ତ ସେଥିପାଇଁ ଆମେ ଏବେ ବର୍ତ୍ତମାନ ରିଟର୍ନ କରୁଛୁ।
ତା ପୂର୍ବରୁ ଆମେ ପଳଉଛୁ, କାରଣ ଆମେ ଦାଣ୍ଡିଆ ନାଇଟ୍ ଟିକେଟ୍ ନେଇନୁ।
कार कार car car.
ଆପଣ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଶୁଭକାମନା। ଆଉ ଆଜି ଡେଟା ତ ବହୁତ ହି ସ୍ପେଶାଲ। ଆମର ଦିଅଙ୍କୁ ବି ପୂଜା ସରିଲାଣି, ଚାଲନ୍ତୁ ଦେଖେଇବି ଦିଅଙ୍କୁ। ତ ତାପରେ ଆମେ ଯିବୁ ଗାଡ଼ି ପୂଜା କରିବାକୁ। ଆଉ ଅନମୋଲ ପୁରା ବ୍ୟସ୍ତ ହେଇକି ଏକ୍ସାଇଟମେଣ୍ଟରେ ଅଛି, କେମିତି ଯିବ, ସାଇକେଲ ଫାଇକେଲ ସବୁ ପୂଜା କରିବ। ତ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି ଯାଉଛି।
ବର୍ତ୍ତମାନ ଆମର ଘର ପୂଜା ସରିଲା, ଏବେ ଯାଉଛି ବର୍ତ୍ତମାନ ମୁଁ ଗାଡ଼ି ପୂଜା କରିବା ପାଇଁ। ଆଜି ଠାକୁର ପୁରା ସବୁ ଠାକୁର ନୂଆ ପିନ୍ଧିଛନ୍ତି ଆଜି। ଆଜି ଯେହେତୁ ଦଶହରା, ସେଥିପାଇଁ ସମସ୍ତଙ୍କୁ ଆଜି ଗାଧା ଗାଧି କରି ନୂଆ ପିନ୍ଧା ହେଇଛି। ଆଉ ମୁଁ ବି ନୂଆ ସାର୍ଟ ପିନ୍ଧିଛି, ନୂଆ ପିନ୍ଧିକି ରେଡ଼ି, ଖାଇ ପିଇକି। କେମିତି ଦେଖନ୍ତୁ, ହାଇ କର।
नहीं।
ଟିଭିରେ ମନ ଖାଲି, ଆଉ କିଛି ନାହିଁ। ଟିଭି ଲାଗିଛି ତ ସେଥିପାଇଁ ସେ ଖାଲି ଟିଭି ଦେଖିଲେ ହଉଛି।
ନମ କର ସେପଟକୁ ବୁଲିକି ବୁଲିକି ନମ କର। ନମ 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 ନମ। ମୁଁ ନମ କାହିଁ କରୁଛୁ? ଦେଖେ ତମେ କେମିତି ଦେଖାଯାଉଛି। ଓ ହିରୋ। ଅନମୋଲ, ସାଇକେଲ ଚଲାଅ ଏଥରକ। ଫାଷ୍ଟ।
ହ୍ୟାଣ୍ଡେଲ ଧର। ଠିକ ଅଛି ତ ସାଇଜ ଅଛି।
ଗୋଟେ ଆଗରେ, ଗୋଟେ ପଛରେ। କୁଆଡ଼େ ଗଲେଣି ବୁଲିବାକୁ?
A few moments later.
ଦଶହରା ମାନେ ଆଜି କ'ଣ ସ୍ପେଶାଲ ହବ, ତ ଆମେ ତଳୁ ଉପରକୁ ପଳେଇ ଆସିଛୁ। ଆଉ ଆମର ଆଜି ହଉଛି ଚିକେନ କଷା।
अभी मजा आएगा ना भिड़ो।
ଆଉ ଅନୁଭବ ଦେଲା ଟିକେ ଚିକେନ।
ଚିକେନ କାଇଁ? ଚିକେନ କାଇଁ?
ଦେଖନ୍ତୁ, ଆସିବ।
ଚିକେନ କାଇଁ?
ଚିକେନ। ଦଶହରାଟା ପୁରା ଫୁଲ ଜମିଯିବ। ବହୁତ ହି ଟେଷ୍ଟ, କାରଣ ଆଜି କରିଛନ୍ତି ମୋ ହଜବେଣ୍ଡ, ବହୁତ ହି ଟେଷ୍ଟି ଖାଇବା କରିବା ଲୋକ। ଆଉ ଦେଖାଉ କ'ଣ ହେଇଛି ଆଇଟମ୍।
ଆଜି ଆଇଟମ୍ ହେଇଛି ଚିକେନ କଷା, ଡାଲ ଫ୍ରାଏ, ଦହି ପିଆଜ ଆଉ ରାଇସ୍।
ରାଇସ୍, ବିରିୟାନୀ ରାଇସ୍କୁ ଆମର ଆଜି ଚାଉଳ ହେଇଛି।
ଚିକେନଟା ଖାଇ ଦେଖିଲ କେମିତି ଟେଷ୍ଟ ହେଇଛି?
ଚିକେନଟା ଟେଷ୍ଟ ହେଇଥିବ, ମୁଁ ଜାଣି।
Later that same evening.
ଟିକେ ଦଶହରାଟା, ସେଥିପାଇଁ ଟିକେ ବାହାର ଟିକେ ବୁଲିକି ଯାଉଛୁ, ଦେଖିବୁ କୋଉଠି ଚାଟ୍ ଫାଟ୍ ଟିକେ ମିଳୁଛି, ଖାଇକି ଆସିବୁ ଆଉ।
ଅନମୋଲ ବି ଯିବ ବୋଲିକା ଖୁସି। ଆମେ ଯାଇକି ପହଞ୍ଚିଲୁ ଆମର ଫେଭରେଟ୍ ଚାଟ୍ ଦୋକାନରେ। ଆମେ ଆସିଛୁ ଚାଟ୍ ଖାଇବା।
ହେଲେ।
ପରେ ଯାଇକି ପହଞ୍ଚିଥିଲୁ ଆଉ ଗୋଟେ ଦୋକାନରେ। ବାଲସା।
ମୁଁ ଜାଣିନି କହିବି।
ନାଇଁ, ୟା ଭିତରେ ଗୋଟେ କ'ଣ ଗୋଟେ କଳା କଲର ଅଛି ନା। ନିଅ।
ହଁ, ଚିକେନ୍ ଖାଇକି ପେଟଟା ପୁରା ଗଡ଼ବଡ଼ ହେଇଯାଇଛି ନାନୀଙ୍କର, ସେଥିପାଇଁ ପିଉଛନ୍ତି soda, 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 lime soda.
ଆଉ ଯେମିତି ନିଜେ ପିଉନାହାନ୍ତି, ଆଉ ମତେ ଦେଖେଇଦେଲେ, ଦେଖିଲା ବେଳକୁ ନିଜେ ପିଉଛନ୍ତି। ଦେଖନ୍ତୁ, ଗୋଟେ ନିଶ୍ୱାସରେ ପିଇ ଚାଲିଛନ୍ତି। ଆଉ ଅନମୋଲ ଯେ କାନ୍ଦୁଛି ପିଇବ ବୋଲିକା ତାକୁ ନାହିଁ।
A few moments later.
Just ଟିକେ ରିଫ୍ରେଶମେଣ୍ଟ ହେଇକି ଆମେ ଟିକେ ଘରକୁ ଫେରିଲୁ, ଭଲ ଲାଗିଲା।
ମୋର ତ ପେଟ ପୁରା ଭର୍ତ୍ତି ହେଇଯାଇଥିଲା। ମୁଁ କହିଲି କିଛି ଖାଇବିନି, କହିଲେ ଗୋଟେ ଲାଇମ୍ ସୋଡ଼ା ବି ପିଇଦିଅ, ପେଟ ପୁରା ଖାଲି ହେଇଯିବ।
ଆଉ ଆଜି ଦଶହରା ସମସ୍ତେ ଭଲରେ ଏନ୍ଜୟ କରିଥିବେ, ଆଶା କରୁଛୁ ସମସ୍ତେ ଭଲରେ ଭଲରେ ଏନ୍ଜୟ କରିକି ଆଜି ମା ଦୁର୍ଗାଙ୍କର ଭସାଣି ବି।
ହଁ, ଆମେ ଆସିଲା ବେଳକୁ ଏତେ ବାଣ ଫୁଟୁଥିଲା, ଆମର ବଢ଼ିଆ ଲାଗୁଥିଲା ଦେଖିବାକୁ। ଦେଖି ଦେଖିକା ଆଇଲୁ। ଆଉ ଅନମୋଲ ବି ଆଜି ବହୁତ ଦୁଷ୍ଟାମି କଲା, କାରଣ ଯେହେତୁ ସବୁବେଳେ ଗଲେ କାର କିଣିବ, ଆଜି କ'ଣ କିଣିବ, ହାତକୁ ଆଣିଲୁନି କାର, ସେଥିପାଇଁ ଘ ପୁରା ଅଧିକ ପୁରା ମୁଣ୍ଡ ଖରାପ କରିଦେଲା।
ଘରକୁ ପହଞ୍ଚିକି ସାଙ୍ଗେ ସାଙ୍ଗେ କାର ଧରିଲାଣି ସେ, car, cycle.
Car, cycle, jeep. ତ ଆଜିର ବ୍ଲଗଟିକୁ ଆମେ ଏଇଠି ଏଣ୍ଡ କରିଦେଉଛୁ। ଆଉ ଏଣ୍ଡ କରିବା ପୂର୍ବରୁ ଆମ ଚ୍ୟାନେଲ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ
ସେୟାର କରନ୍ତୁ।
ସେୟାର କରନ୍ତୁ। ବାଏ।